ସାହାଯ୍ୟର ହାତ ବଢ଼େଇଲେ ଅନୁଗୋଳ ଜିଲ୍ଲାର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ। ବଅଁରପାଳ ଥାନା 15 ଭଣିଆ ମାଟିଆ ସାହିରେ ସପ୍ତାହ ତଳେ ସାପ କାମୁଡ଼ାରେ ମିଠିକା ପ୍ରଧାନଙ୍କ ମୃତ୍ୟୁ ହୋଇଛି। 2 ବର୍ଷ ତଳେ ତାଙ୍କ ସ୍ତ୍ରୀ କାନ୍ଦିରୀ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ଚାଳ ଛପର ଘରକୁ କିଛିଦିନ ତଳେ ହାତୀ ଭାଙ୍ଗି ଦେଇଛି। ଭଙ୍ଗା ଦଦରା ଘରେ ଏବେ ବାପା ମା ଛେଉଣ୍ଡ ତିନି ପୁଅ ଗୋଟିଏ ଝିଅ ବଡ଼ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏହି ଖବର 15 ଭଣିଆ ଗ୍ରାମର ବିକାଶ ସାମଲ ଭାଇଙ୍କଠାରୁ ପାଇ ଜଗମୋହନ ନାୟକ ଭାଇଙ୍କ ସହଯୋଗରେ ତାଳଚେରର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ଶୁଦ୍ଧିକ୍ରିୟା ନିମନ୍ତେ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଦେବା ସହ ଚାଳ ଛପର ଘରେ ଜରିପାଲ ବିଛାଇ ଦେଇଥିଲେ। ଆସନ୍ତୁ, ଏଭଳି ଗରିବ ଅସହାୟ ପରିବାରକୁ ସାହାଯ୍ୟ ସହାୟତା କରି ସହଯୋଗର ହାତ ବଢ଼ାଇବା। ଅନୁଗୁଳ ଜିଲ୍ଲା ବଅଁରପାଳରୁ ମଦନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।